ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ପାକଶାଳକୁ। ଆଜି ମୁଁ ଫୁଲକୋବି ପକୋଡ଼ା ତିଆରି କରିବା ପାଇଁ ଯାଉଛି। ଶୀତ ଦିନର ଫ୍ରେଶ୍ ଫ୍ରେଶ୍ ଫୁଲକୋବିରେ ପକୋଡ଼ା ତିଆରି କରି ଖାଇବା ପାଇଁ ବହୁତ ଭଲ ଲାଗେ। ଗରମ ଭାତ, ପଖାଳ ଭାତରେ ବି ଆପଣ ପକୋଡ଼ା ଖାଇପାରିବେ। ସନ୍ଧ୍ୟାର ଚା ଟାଇମ୍ରେ ବି ଗରମ ଗରମ ପକୋଡ଼ା ଛାଣି ଚା ସହିତ ଆପଣ ଖାଇପାରିବେ। ଘରକୁ କିଏ ଗେଷ୍ଟ ଆସିଲେ ବି ଜଲ୍ଦି ଜଲ୍ଦି ପକୋଡ଼ା ତିଆରି କରିକି ଆପଣ ଦେଇପାରିବେ। ପକୋଡ଼ା ତିଆରି କରିବା ଅତି ସହଜ ଆଉ ଅତି ଅଳ୍ପ ଟାଇମ୍ରେ ବି ପକୋଡ଼ା ତିଆରି ହେଇଯାଏ। ଚାଲନ୍ତୁ ଫୁଲକୋବି ପକୋଡ଼ା ତିଆରି କରିଦେବା। ଫୁଲକୋବି ପକୋଡ଼ା ତିଆରି କରିବା ପାଇଁ ଗୋଟେ ବଡ଼ ସାଇଜ୍ର ଫୁଲକୋବି ମୁଁ ନେଇଛି। ଫୁଲକୋବିର ଫୁଲ ସବୁ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଯେଉଁଟା ଏମିତି ଛୋଟ ସାଇଜ୍, ତାକୁ ମୁଁ କାଟିନି। ଆଉ ଟିକେ ବଡ଼ ସାଇଜ୍ର ଫୁଲକୁ ମୁଁ ଦୁଇ ଫାଳ କରି କାଟି ଦେଇଛି। ଆଉ ଟିକେ ଯେଉଁ ବଡ଼ ସାଇଜ୍ ଅଛି, ତାକୁ ମୁଁ ଚାରି ଫାଳ କରି କାଟି ଦେଇଛି। କଟା ସରିଲା ପରେ ମୁଁ ଫୁଲକୋବିକୁ ଭଲ ଭାବରେ ଧୋଇ ଦେଇ ହଳଦୀ ପାଣିରେ ଅଧଘଣ୍ଟା ବତୁରେଇ ଦେଇଥିଲି। ଏବେ ଚାଲନ୍ତୁ ଫୁଲକୋବିକୁ ସିଝେଇ ଦେବା। ଫୁଲକୋବିକୁ ସିଝେଇବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସେଇଦେବା। ଫୁଲକୋବିକୁ କଢ଼େଇରେ ପକାଇଦେବା। ଯେଉଁ ଫୁଲର ନାଡ଼ ଟିକେ ମୋଟା ଥିବ, ତାକୁ ଏମିତି ଟିକେ ମଝିରୁ କାଟିଦେବା। ଏବେ କୋବିରେ କୋବି ବୁଡ଼ିଲା ପରି ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ମିଶିଲା ପରି ଅଳ୍ପ ଟିକେ ସବୁ ଗୋଳେଇଦେବା। ଗ୍ୟାସକୁ ଅନ୍ କରିଦେବା। ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ଅଳ୍ପ ଟିକେ ଆମେ ସିଝେଇଦେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। କୋବି ସିଝୁ ସିଝୁ ଚାଲନ୍ତୁ ଏବେ ଆମେ କୋବି ପକୋଡ଼ାର ବେସନର ବ୍ୟାଟର ତିଆରି କରିଦେବା। ଗୋଟେ ଏମିତି ବଡ଼ ବୋଲ୍ ନେବା। ବଡ଼ ବୋଲ୍ରେ ମେଜରମେଣ୍ଟ କପ୍ରେ ଗୋଟେ କପ୍ ବେସନ ପକାଇଦେବା। ମୁଁ ତ ଖାଲି ବେସନରେ ପକୋଡ଼ା ତିଆରି କରୁଛି। ଆପଣଙ୍କୁ ଯଦି ଟିକେ ଟାଣ କୁରକୁରା ଦରକାର, ତ 2ରୁ 4 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା ପକାଇ ପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। 1.5 ଟି ସ୍ପୁନ୍ ଲାଲ ଲଙ୍କା ଗୁଣ୍ଡ, ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇଦେବା। ମୁଁ ତ ଅଦା ରସୁଣ ପେଷ୍ଟ ପକାଉଛି, ଆପଣ ଅଦା ରସୁଣ ଛେଚା ବି ପକାଇ ପାରିବେ। କଞ୍ଚା ଲଙ୍କା, ଜିରା, ଅଦା ରସୁଣ ବଟା ବି ପକାଇ ପାରିବେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇ ଗୋଟେ ସ୍ମୁଥ୍ ବ୍ୟାଟର ତିଆରି କରିଦେବା। ମୁଁ ସ୍ପୁନରେ ବ୍ୟାଟର ମିଶାଉଛି, ଆପଣ ହାତରେ ବି ମିଶାଇ ପାରିବେ। ବେକିଂ ପାଉଡ଼ର ବା ବେକିଂ ସୋଢ଼ା ମୁଁ କିଛି ବି ପକାଉନି। ହାତରେ ମୁଁ ଏମିତି ଫେଣ୍ଟି ଫେଣ୍ଟି ବ୍ୟାଟରକୁ ଫ୍ଲଫି କରିଦେବି। ଫେଣ୍ଟୁ ଫେଣ୍ଟୁ ଯଦି ବ୍ୟାଟର ପାଣି ହେଇଯାଉଛି, ତ ଆଉ ଟିକେ ବେସନ ପକାଇଦେବା। ବ୍ୟାଟର ଯଦି ଟିକେ ମୋଟା ହେଇଯାଉଛି, ଆମେ ଆଉ ଟିକେ ପାଣି ପକାଇଦେବା। ଏବେ ବ୍ୟାଟର ଆମର ଟିକେ ମୋଟା ହେଇଗଲା। ଏବେ ଆମେ ଅଳ୍ପ ଟିକେ ପାଣି ପକାଇ ଆଉ ଟିକେ ଭଲ ଭାବରେ ଫେଣ୍ଟିଦେବା। ଦର୍ଶକ ବନ୍ଧୁ, ମୋର ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଯେଉଁମାନେ ନୂଆରେ ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବ୍ୟାଟରକୁ ଭଲ ଭାବରେ ଫେଣ୍ଟି ଫେଣ୍ଟି ମୁଁ ଫ୍ଲଫି କରିଦେଇଛି। ବ୍ୟାଟର ଆମର ପୁରା ରେଡ଼ି ହେଇଯାଇଛି। ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ସାଇଡ଼୍ରେ ରଖିଦେବା। ଫୁଲକୋବି ସିଝିଲାଣି କି ନେଇ ଆମେ ଦେଖିଦେବା। ଏବେ ଫୁଲକୋବିର ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଫୁଲକୋବିର କଲର୍ ଚେଞ୍ଜ ହେଇଯାଇଛି। ଏତିକିରେ ହିଁ ଆମର ଫୁଲକୋବି ସିଝିବା ଦରକାର, ଆଉ ଆମେ ଅଧିକା ସିଝେଇବାନି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଫୁଲକୋବିକି ଗୋଟେ ଛଣାକୁ କାଢ଼ିଦେବା। ଫୁଲକୋବିରୁ ସବୁ ପାଣି ଝଡ଼ିଲା ପର୍ଯ୍ୟନ୍ତ କିଛି ସମୟ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ଫୁଲକୋବିର ସବୁ ପାଣି ଝଡ଼ିଯାଇଛି। ଫୁଲକୋବି ଏବେ ଥଣ୍ଡା ବି ହେଇଗଲା। ଏବେ ଆମେ ଫୁଲକୋବିକୁ ଭାଜିଦେବା।
ଫୁଲକୋବିକୁ ଭାଜିବା ପାଇଁ ଆମେ ବେଟରରେ କେମିତି ତାକୁ ଡିପ୍ କରିବା, ଚାଲନ୍ତୁ ଦେଖିଦେବା। ଏବେ ଆମେ ବେଟରର ଢାଙ୍କୁଣୀ ଖୋଲିକି ଦେଖିବା। କିଛି ସମୟ ରହିଲା ପରେ ବେଟର ଟିକେ ମୋଟା ହେଇଯାଇଛି। ବେଟରର କନସିଷ୍ଟେନ୍ସି ଆମେ ଏତିକିରେ ରଖିବା, ବେଶୀ ମୋଟା କରିବାନି କି ବେଶୀ ପତଳା ବି ରଖିବାନି। ଏବେ କେମିତି ଫୁଲକୋବିକୁ ଆମେ ବେଟର ଡିପ୍ କରିବା, ଚାଲନ୍ତୁ ଦେଖିଦେବା। ଫୁଲକୋବିର ଗୋଟେ ଫୁଲକୁ ନେଇ ଆମେ ଏମିତି ଡିପ୍ କରିବା। ଆଉ ଗୋଟେ ମୁଁ ଆପଣଙ୍କୁ ଫୁଲକୋବିକୁ ପକାଇ ବେଟରରେ ଦେଖାଇ ଦେଉଛି। ଏମିତି ଆମେ ଫୁଲକୋବିକୁ ଡିପ୍ କରିବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଗୋଟେ କୋଟିଂ ହେଇକି ବେଟର ଫୁଲକୋବିରେ ଲାଗିଯାଇଛି। ବେଶୀ ମୋଟା ହେଲେ ବି ଭଲ ଲାଗିବନି କି ବେଶୀ ପତଳା ହେଇଗଲେ ବି କୋବିରେ ଲାଗିବନି, ଛାଡ଼ି ପଡ଼ିବ। ଆମେ ଏତିକିରେ ହିଁ ଫୁଲକୋବିର ବେଟର କୋବିରେ ଲଗେଇବା। ଏବେ ଚାଲନ୍ତୁ ଆମେ ଫୁଲକୋବି ପକୋଡ଼ାକୁ ଛାଣିଦେବା। ପକୋଡ଼ା ଛାଣିବା ପାଇଁ ଆଗରୁ ତେଲକୁ କଢ଼େଇରେ ପକାଇ ଗ୍ୟାସ୍ରେ ମୁଁ ବସେଇ ଦେଇଥିଲି। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି ମୁଁ ତେଲ ଗରମ କରିଦେଇଛି। ଏବେ ତେଲ ଗରମ ହେଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରି ଫୁଲକୋବିର ଗୋଟେ ଗୋଟେ ଫୁଲକୁ ବେଟରରେ ଡିପ୍ କରିକି ଗରମ ତେଲରେ ପକାଇବା। ପକୋଡ଼ା ତେଲରେ ପକଉ ପକଉ ଆମେ ଲେଉଟେଇବାନି, ଟିକେ ଭାଜି ହେଇଗଲା ପରେ ଆମେ ଲେଉଟେଇବା। ଏବେ ପକୋଡ଼ା ଅଳ୍ପ ଭାଜି ହେଇଗଲାଣି, ଏବେ ଆମେ ଓଲଟେଇ ଦେବା। ଏମିତି ଓଲଟ ପାଲଟ କରି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। କୋବି ପକୋଡ଼ା ହେଲା ପର୍ଯ୍ୟନ୍ତ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଫାଷ୍ଟରେ ଯେଉଁ କୋବି ପକୋଡ଼ା ମୁଁ ପକାଇଥିଲି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଯେଉଁ ସବୁ କୋବି ପକୋଡ଼ା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତାକୁ ଆମେ ଗୋଟେ ଗୋଟେ କାଢ଼ିଦେବା। ଆଉ ଯାହା ବି କୋବି ପକୋଡ଼ା ଅଛି, ତାକୁ ଅଳ୍ପ ସମୟ ଭାଜିଦେବା, ଗୋଲ୍ଡେନ୍ ବ୍ରାଉନ୍ ହେଲେ କାଢ଼ିଦେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଗୋଟେ ବଡ଼ ଛଣାରେ ଆମେ କାଢ଼ିଦେବା। ଯାହା ବି ଏକ୍ସଟ୍ରା ତେଲ ଥିବ, କୋବି ପକୋଡ଼ାରୁ ବାହାରି ପଡ଼ିବ। ଏମିତି ଆମେ ସବୁ କୋବି ପକୋଡ଼ା ଛାଣିଦେବା। ସବୁ କୋବି ପକୋଡ଼ା ହେଇଗଲା। ଏବେ ଗରମ ଅଛି, ଏଇ ଟାଇମ୍ରେ ହିଁ ଆମେ ବ୍ଲାକ୍ ସଲ୍ଟ ଚାରିଆଡ଼େ ପକାଇଦେବା। ଆପଣଙ୍କ ପାଖେ ଯଦି ଚାଟ୍ ମସଲା ଅଛି, ଏବେ ଗରମ ଥିବା ଟାଇମ୍ରେ ହିଁ ଚାରିଆଡ଼େ ପକାଇଦେବେ। ଗରମ ଥିବା ଟାଇମ୍ରେ ଚାଟ୍ ମସଲା ହଉ, ବ୍ଲାକ୍ ସଲ୍ଟ ହଉ, ପକାଇଲେ ଚାରିଆଡ଼େ ଭଲ ଭାବରେ ଲାଗିଯିବ। ଫୁଲକୋବି ପକୋଡ଼ା ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।